ଶେଷ ପରିଚୟ। ପ୍ରବାସରେ ଶୁଭେ ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ। ମାଟି ମାଟି ଏଇ ମାଟି ଝୁରେ ସେ ସମୟ, କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
अरे, वो तो लंबी एज की घोड़ा है। जुग जुग जते जुग जुग जियो बेटे, प्रदीप को जिंदाबाद हमेशा कहूंगा।
ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ, ଘରେ ଘରେ ସିଏ ପୂଜା।
ସମସ୍ତଙ୍କ ଭିତରୁ ସିଏ ତ ହୀରା, ଆମେ ହୀରାକୁ ଚୟନ କରିବା ନା। ଆଉ ତା ବିଷୟରେ କ'ଣ କହିବି? ସିଏ ଗୋଟେ ସଂସ୍କୃତି ସମ୍ପନ୍ନ ପିଲାଟିଏ, ସିଏ ଗୋଟେ ଅତି କର୍ତ୍ତବ୍ୟପରାୟଣ ପିଲା, ସେ ପରୋପକାରୀ ପିଲା। ତା ଜୀବନରେ ମୁଁ କେବେ ଦେଖିନି କାହାର। ସିଏ ହେଉଛି ଅଜାତ ଶତ୍ରୁ, ତାର ଶତ୍ରୁ କେହି ନାହାନ୍ତି। ଭୋଟ 100 ଭୋଟ ତାକୁ ହିଁ ଦିଅ।
କଳ ହୃଦୟ ନରମ ସ୍ୱଭାବ।
ମୁଁ ବର୍ତ୍ତମାନ ସପୋର୍ଟ କରୁଛି ପ୍ରଦୀପ କୁମାର ବାରିକକୁ, ଯେହେତୁ ଚାଲିଚଳନ ବ୍ୟବହାର ଏବଂ ଆମେ ଆଶା କରୁଛୁ ଯେ ସର୍ବାଙ୍ଗୀନ ପଞ୍ଚାୟତର ଉନ୍ନତି କରିବ ଆଉ ଯାହା ଅପୂରଣୀୟ କାମ ଗୁଡ଼ା ସବୁ ପୂରଣ କରିବ। ତେଣୁ ମୋ ମତରେ ମୁଁ ଚଏସ୍ କରୁଛି ବା ଆମ ଗ୍ରାମବାସୀ ମଧ୍ୟ ସିଲେକ୍ସନ୍ କରିଛନ୍ତି ଯେ ପ୍ରଦୀପ କୁମାର ବାରିକ ସରପଞ୍ଚ ହେଲେ ସର୍ବାଙ୍ଗୀନ ପଞ୍ଚାୟତର ଉନ୍ନତି ହେବ। ତେଣୁ ଆମେମାନେ ଠିକ୍ କରିଛୁ ଯେ ପ୍ରଦୀପ କୁମାର ବାରିକକୁ ଭୋଟ।
ରଖିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ସମସ୍ତଙ୍କର ଗୋଟିଏ କଥା, ଆମର ପ୍ରଦୀପ ଭାଇ ଦରକାର, କାଳୁ ବାରିକ ଆମର ନିଶ୍ଚିତ ଆସିବା ଦରକାର। ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ହେବ, ମୋତେ ପ୍ରଦୀପ ଭାଇ ଦରକାର।
କ୍ଷେତ୍ରରେ ସମସ୍ତଙ୍କର ଭଲ ମନ୍ଦ, ସୁଖ ଦୁଃଖ କିମ୍ବା ଦିନ ରାତି ଯେଉଁ ସମୟରେ ଆମେ ତାଙ୍କୁ ଡାକିଛୁ ବା ଖୋଜିଛୁ, ଆମେ ତାଙ୍କୁ ପାଇଛୁ। ଗୋଟେ ବଡ଼ କଥା ହେଉଛି, ସେ କାଳୁ ଭାଇକି ଯଦି ଭୋଟ ଖଣ୍ଡିଏ ସମସ୍ତେ ଦେବା, ସେ ଗୋଟେ ଭିନ୍ନ ପ୍ରକାରର ପଞ୍ଚାୟତ ନିଶ୍ଚିନ୍ତ କରିବ ଆମ ପଞ୍ଚାୟତ।
ସମାଜସେବୀ, ବହୁତ ଦିନ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ବହୁ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଯାହାର ଯାହା ହାନି ଲାଭ ଭଲ ମଧ୍ୟ ନହେଲେ ଲୋକ ତାଙ୍କ ପାଖରେ ପହଞ୍ଚନ୍ତି।
ଆମେ ଜାଣିଛୁ ଯେ ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ସେ ନିଶ୍ଚିତ ଏ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତ କରି ଗଢ଼ି ତୋଳିବ।
ବାବୁ ଜିନ୍ଦାବାଦ, କାଳୁ ବାବୁ ଜିନ୍ଦାବାଦ।
ସେବାର ଯେତିକି ଫାଇଦା ଆଉ ଯେତିକି ଖୁସି ଲାଗେ ସମାଜ ସେବା କରିବା ଦ୍ୱାରା, ତାଙ୍କଠୁ ଆମେ ଶିଖିଛୁ। ତାଙ୍କଠୁ ଆମେ ତାଙ୍କ ଅନୁସରଣ ତାଙ୍କୁ ଆମେ କରିକି, ତାଙ୍କୁ ଆମେ ଅନୁପ୍ରାଣିତ ହେଇକି ଆମେ ବି କିଛି ସମାଜ ସେବା କାମ କାର୍ଯ୍ୟ କରୁଛୁ। ଆଗାମୀ ଦିନରେ ତାଙ୍କ ସହିତ ଆମେ ରହିବୁ ଆମେ।
ବାରିକ ଜଣେ ସମାଜସେବୀ ଏବଂ ଭଲ ପିଲା। ସେ ବର୍ତ୍ତମାନ ସବୁ କ୍ଷେତ୍ରରେ ଗରିବମାନଙ୍କୁ ସାହାଯ୍ୟ କରିବା ଏବଂ ସମାଜର ଉନ୍ନତିମୂଳକ କାମ କରିବା ପାଇଁ ଆଗେଇ ଯାଇଛନ୍ତି। ତାଙ୍କ ସାଥିରେ ବହୁ ଲୋକଙ୍କ ସମର୍ଥନ ଅଛି। ସେ ନିଶ୍ଚିତ ଭାବରେ ଛତା ଚିହ୍ନରେ।
ଯୁବକ ସମୟ ବର୍ତ୍ତମାନ ସିଏ ଭଲ କାମ କରିପାରିବ। ଆମେ ଅନୁମାନ କରୁଛୁ ଯେ ସେ ବହୁତ ଭଲ କରିବ ଆମ ଗାଁ ପ୍ରତି।
ମୁଁ ପ୍ରଦୀପ କୁମାର ବାରିକ, ଏ ଗୋପାଳପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଏ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମଧ୍ୟ ଆମେ ଏ କ୍ଷମତାର ଲାଳସାରେ ନୁହେଁ, ଲୋକମାନଙ୍କର ସୁବିଧା ପାଇଁ ଏବଂ ଏ ସମାଜରୁ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଦୂର କରିବା ପାଇଁ ଆମେ ରାଜନୀତିକୁ ମୁଁ ପାଦ ଦେଇଛି। ସାମାଜିକ ସ୍ତରରେ ମଧ୍ୟ ମୋତେ ସମସ୍ତେ ଗ୍ରହଣ କରିଛନ୍ତି ପ୍ରାର୍ଥୀ ଭାବରେ ଏବଂ ଏ ଗୋପାଳପୁର ପଞ୍ଚାୟତ ମା ଭଉଣୀମାନଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିବି, ସେମାନେ ମୋତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସେମାନଙ୍କୁ ମଥାପାତି ପ୍ରଣାମ ଜଣାଉଛି।